ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଘରେ ରେଡ୍। ଆଜି ଲଗାତାର ତୃତୀୟ ଦିନରେ ନବ ଦାସଙ୍କ ଘରେ ଚଢ଼ାଉ କରିଛି ଆୟକର ବିଭାଗ। ଆଜି ଆୟକର ଟିମ୍ ସ୍ୱର୍ଗତ ନବ ଦାସଙ୍କ ଘରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛି। ବିଶାଲ ଦାସଙ୍କ ନାଁରେ ଥିବା ବିଭିନ୍ନ କମ୍ପାନୀଗୁଡ଼ିକର ଆକାଉଣ୍ଟ ଯାଞ୍ଚ କରାଯାଉଛି। ଠିକ୍ରେ ଆୟକର ଜମା ହୋଇଛି କି ନାହିଁ, ସେ ସମ୍ପର୍କରେ ବିଭାଗ ତଦନ୍ତ କରୁଛି। ଗୋଟିଏ ଟିମ୍ ଆୟକର ଠକେଇ ସମ୍ପର୍କିତ ତଦନ୍ତ କରୁଥିବା ବେଳେ ଆଉ ଗୋଟିଏ ଟିମ୍ ବେଆଇନ ଭାବେ ଗଚ୍ଛିତ ଅର୍ଥ ସମ୍ପର୍କରେ ଯାଞ୍ଚ କରୁଛି। ଚଢ଼ାଉ ହେଉଥିବା ପ୍ରତି ସ୍ଥାନରେ କର୍ମଚାରୀଙ୍କର ମୋବାଇଲ ଫୋନ୍ ଜବତ କରାଯାଇଛି। ଝାରସୁଗୁଡ଼ା ବେହେରାପାଲିରେ ଥିବା ନବ ଦାସଙ୍କ ଜଣେ ସହଯୋଗୀଙ୍କର ୟୁନାଇଟେଡ୍ କର୍ପୋରେସନ କମ୍ପାନୀରେ ଆୟକର ବିଭାଗର 10 ଜଣିଆ ଟିମ୍ ଛାନଭିନ୍ କରିଛି। ସେହିଭଳି ବୃନ୍ଦାମାଲରେ ଥିବା ମାତାରାଣୀ ଟ୍ରାନ୍ସପୋର୍ଟରେ ମଧ୍ୟ ଆୟକର ବିଭାଗର ଟିମ୍ ପହଞ୍ଚି ଛାନଭିନ୍ କରିଛି। ସ୍ୱର୍ଗତ ନବ ଦାସଙ୍କ ପୈତୃକ ଘର ସମେତ 19ରୁ ଅଧିକ ସ୍ଥାନରେ ଗୁରୁବାରଠାରୁ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ଆୟକର ବିଭାଗକୁ କ'ଣ ସବୁ ମିଳିଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ଆୟକର ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆଉ 2ରୁ 3 ଦିନ ରେଡ୍ ପ୍ରକ୍ରିୟା ଜାରି ରହିବ।